Hello friends, welcome to my channel. Friends, ତେବେ ବର୍ତ୍ତମାନ ଗଲା ସାବିତ୍ରୀ ବ୍ରତ। ତେବେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାଇଁ ସାବିତ୍ରୀ ବ୍ରତ କରିଥିଲେ ଏବଂ ସେ ଏହିସବୁ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲେଖିଥିଲେ, ତେବେ ପବିତ୍ର ସାବିତ୍ରୀ ବ୍ରତ ଅବସରରେ ନିଜ ଶଙ୍ଖା ଏବଂ ସିନ୍ଦୁରର ସୁରକ୍ଷା ପାଇଁ ଉପବାସ କରିଥିବା ସମସ୍ତ ବିବାହିତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଫ୍ରେଣ୍ଡସ୍, ଏହା ସହିତ ସେ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରି ସେ କିଛି ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଏବଂ ଫ୍ରେଣ୍ଡସ୍, ସେ ଏହିସବୁ ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏବଂ ସେ ପୋଷ୍ଟ କରି ଲେଖିଥିଲେ କି, ଏବେ ଗତକାଲି ସାବିତ୍ରୀ ବ୍ରତ ଅବସରରେ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଲୋକମାନଙ୍କୁ ସେ କିଛି ଦାନ କରିଥିଲେ। କହିଥିଲେ କି, ମୁଁ ଏହା କରି ମୋ ନିଜକୁ ଧନ୍ୟ ମନେ କରୁଛି। ତେବେ ପଟିଆରେ ବାସହୀନ ମହିଳାମାନଙ୍କୁ ଖାଦ୍ୟ ସାମଗ୍ରୀ ସେ ବଣ୍ଟନ କରିଥିଲେ ଏବଂ ସେ ଏହି ମହିଳାମାନଙ୍କୁ ଚୁଡ଼ା, ଚିନି, ଡାଲି ଏବଂ ଏହିଭଳି ଅତ୍ୟାବଶ୍ୟକୀୟ ରାସନ ସାମଗ୍ରୀର ପ୍ୟାକେଟ୍ ସେ ପ୍ରଦାନ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହିଭଳି ଭାବରେ ଓଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ବର୍ଷାଙ୍କର ଏହିଭଳି ମହତ କାମକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା, ତାହା ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।